ଯେମିତି ଆପଣ ଦେଖିପାରୁଛନ୍ତି, ଏବେ ବହୁ ମାତ୍ରାରେ ପରମିଟ୍ ଫିଲ୍ଡରେ ଭକ୍ତମାନେ ଏକତ୍ରିତ ହେଇଛନ୍ତି ଶୋଭାଯାତ୍ରା କରିବା ପାଇଁ। ସିମିଲାର ପ୍ୟାଟର୍ନରେ ଆମର ପୁଲିସ ପକ୍ଷରୁ ବି ପ୍ରସ୍ତୁତି କରାଯାଇଛି। ଲାର୍ଜ ସ୍କେଲ୍ ଡିପ୍ଲୟମେଣ୍ଟ ଆମର ଆଜି ହେଇଛି। ଆମର ଡିଷ୍ଟ୍ରିକ୍ଟର ପୁଲିସ ଫୋର୍ସ ଆଣ୍ଡ ଅଫିସର୍ସକୁ ଇନକ୍ଲୁଡ଼ କରିବା ସତ୍ତ୍ୱେ ଆମର ଆର୍ଏଏଫ୍ର ଟିମ୍ ବି ଆଜି ଆସିକି ଏଠି ଉପସ୍ଥିତ ଅଛନ୍ତି। ଏଣ୍ଟାୟାର ଶୋଭାଯାତ୍ରାରେ ସେମାନେ ସେଥିରେ ପାର୍ଟିସିପେଟ୍ କରିବେ ଆଣ୍ଡ କର୍ଡନିଂ କରିବେ ଆଣ୍ଡ ଏନସିଓର କରିବେ କି କୌଣସି ଅଘଟଣ ନ ଘଟୁ। ତା ସହିତ ସାଙ୍ଗେ ସାଙ୍ଗେ ଆମର ଏଣ୍ଟାୟାର ଯେଉଁଟା ଯାତ୍ରାଟି ଅଛି, ତାକୁ CCTV surveillance and drone ସର୍ଭେଲେନ୍ସରେ କଭର କରାଯାଉଛି। ଆମର ଗୋଟେ centralised command and control room ବନାଯାଇଛି, ଯେଉଁଥିରେ କି ଆମେ ଲାଇଭ୍ ଫିଡ଼୍ରୁ ତାକୁ ମନିଟର କରିବୁ and all lanes by lanes and entire route of ପଦଯାତ୍ରାକୁ ଆମେ ସେଥିରେ କଭର କରିବୁ। ଆମେ ଆଶା କରୁଛୁ କି ବାଲେଶ୍ୱରବାସୀଙ୍କ ସହଯୋଗରେ ଆଣ୍ଡ ଶୋଭାଯାତ୍ରାରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ତାଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ସୁରୁଖୁରୁରେ ଏହି ଫେଷ୍ଟିଭାଲଟିକୁ ଆମେ ସେଲିବ୍ରେଟ୍ କରିପାରିବୁ।